ମନା, ଛୁଇଁଲେ ବି ଗଣିବେ ତଣ୍ଡ, ଦେବାକୁ ପଡ଼ିବ ମୋଟା ଅଙ୍କର ଅର୍ଥରାଶି। ନିୟମ ନ ମାନିଲେ ଦଣ୍ଡ ସହ ତଣ୍ଡ, କାମ ଦେବନି ପୋଲିସର ଦବଙ୍ଗଗିରି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ହିମାଚଳ ପ୍ରଦେଶ ଉତ୍ତମ ସ୍ଥାନ। ଏଠାରେ ଦୈନିକ ଦେଖାଯାଏ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼। ହିମାଚଳ ପ୍ରଦେଶର ପର୍ଯ୍ୟଟନ ସ୍ଥଳଗୁଡ଼ିକ ମଧ୍ୟରେ ସିମଲା, କୁଲୁ, ମନାଲି, ଡେଲହାଉସି ଭଳି ଶୈଳ ନିବାସଗୁଡ଼ିକ ଅଧିକ ଲୋକପ୍ରିୟ। କିନ୍ତୁ ହିମାଚଳର ଅନେକ ପାହାଡ଼ି ଉପତ୍ୟକା ମଧ୍ୟରେ ଲୁଚି ରହିଛି ଅନେକ ଅଜଣା ସ୍ଥାନ, ଯେଉଁଠି ରହିଛି ବହୁ ଅଜଣା ରହସ୍ୟ, ଯାହା ବାହାର ଲୋକଙ୍କୁ ଅଜଣା। ହିମାଚଳ ପ୍ରଦେଶର ଏମିତି ଏକ ରହସ୍ୟମୟ ଗାଁ ହେଉଛି ମାଲାନା। ଏହି ଗାଁ ବାହ୍ୟ ଜଗତର ଚାକଚକ୍ୟ ଓ ଆଧୁନିକତାରୁ ବହୁ ଦୂରରେ। ଏହି ଗାଁରେ ଗଢ଼ି ଉଠିଛି ଆଉ ଏକ ଦୁନିଆ। ସମୁଦ୍ର ପୃଷ୍ଠରୁ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଫୁଟର ଉଚ୍ଚତା ପାହାଡ଼ କୋଳରେ ଗଢ଼ି ଉଠିଛି ଏହି ଗାଁ। ଗାଁରେ ବାସ କରନ୍ତି 625ଟି ପରିବାର। କୁଲୁଠାରୁ ଗାଁରେ ପହଞ୍ଚିବା ପାଇଁ ଲାଗେ 4 ଘଣ୍ଟାର ସମୟ। 2 ଘଣ୍ଟା ଗାଡ଼ିରେ, ବାକି 2 ଘଣ୍ଟା ପାହାଡ଼ର ଚଲାପଥରେ। ମାଲାନାର ଆଉ ଏକ ପରିଚୟ ଚରସ ଗାଁ। କୁହାଯାଏ ବିଶ୍ୱର ଉନ୍ନତମାନର ଚରସ ଏହିଠାରେ ହିଁ ମିଳେ, ଯାହାକି ମାଲାନା କ୍ରିମ୍ ନାମରେ ପରିଚିତ। ମାଲାନା ଗ୍ରାମର ଲୋକମାନେ ନିଜକୁ ସମ୍ରାଟ ଆଲେକ୍ଜାଣ୍ଡାରଙ୍କ ପ୍ରତ୍ୟେକ ବଂଶଧର ବୋଲି ଦାବି କରନ୍ତି। ବର୍ଷର 3 ମାସ ଗାଁର ପ୍ରତ୍ୟେକ ଲୋକ ଚରସ ତିଆରିରେ ବ୍ୟସ୍ତ ରୁହନ୍ତି, ବାକି 9 ମାସ ପ୍ରସ୍ତୁତ କରିଥିବା ଚରସ ବିକ୍ରୟରେ। ଏକ ସର୍ବଭାରତୀୟ ସମ୍ବାଦପତ୍ରରେ ପ୍ରକାଶିତ ଖବର ଅନୁସାରେ ଏହି 3 ମାସରେ ମାଲାନା ଗ୍ରାମରେ ପ୍ରତିଦିନ 1 କୋଟି 20 ଲକ୍ଷ ଟଙ୍କାର ଚରସ ତିଆରି ହୁଏ। ଦିନସାରା ଚରସ ତିଆରି କରି ଜଣକା 10,000 ଟଙ୍କା ଆୟ କରନ୍ତି। 10 ଗ୍ରାମ ଚରସର ଦାମ 8000 ଟଙ୍କା। ଦିନକୁ ପ୍ରାୟ 14.5 କେଜି ଚରସ ତିଆରି ହୋଇଥାଏ ଏହି ଗ୍ରାମରେ, ଯାହାର ଦାମ 1 କୋଟି ଟଙ୍କାରୁ ବି ଅଧିକ। 3 ମାସରେ ମୋଟ 108 କୋଟି ଟଙ୍କାର ଆୟ ହୋଇଥାଏ। ବିଶେଷ କଥା ହେଉଛି, ବାହାର ଲୋକ ଏହି ଗାଁକୁ ପ୍ରବେଶ କରିବାର ଅନୁମତି ନାହିଁ। କେବଳ ପର୍ଯ୍ୟଟକ ହୋଇଥିଲେ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଗାଁ ଭିତରକୁ ପ୍ରବେଶ କରିପାରିବେ। ହେଲେ ପର୍ଯ୍ୟଟକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ନିୟମ। ନିୟମ ନ ମାନିଲେ ରହିଛି ସ୍ୱତନ୍ତ୍ର ଦଣ୍ଡବିଧାନ। କୌଣସି ପର୍ଯ୍ୟଟକ ଗାଁର କୌଣସି ବ୍ୟକ୍ତି କିଛି ଜିନିଷ, ଏପରିକି ମାଟି ଟିକିଏ ବି ଛୁଇଁଦେଲେ ଏଥିପାଇଁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଅର୍ଥରାଶି। ମାଲାନାରେ ଚାଲେ ଗ୍ରାମବାସୀଙ୍କ ରାଜୁତି, କାମ କରେନି ପୋଲିସର ଦବଙ୍ଗଗିରି। ନ୍ୟାୟ ପାଇଁ ପୋଲିସ ନୁହେଁ, ଗ୍ରାମ ପରିଷଦ ନିକଟକୁ ଯାଆନ୍ତି ଲୋକେ। ଭୁଲରେ ବି ପୋଲିସ ପାଖରେ ଅଭିଯୋଗ କଲେ ଅଭିଯୋଗ କରିଥିବା ବ୍ୟକ୍ତି ଓ ତାଙ୍କ ପରିବାରକୁ ଦଣ୍ଡିତ କରିଥାଏ ଗ୍ରାମ ପରିଷଦ। ମାଲାନାରେ ପର୍ଯ୍ୟଟକଙ୍କ ପାଇଁ ଫଟୋ ଉଠାଇବାର ଅନୁମତି ରହିଛି, କିନ୍ତୁ ଭିଡିଓଗ୍ରାଫି ଏଠାରେ ସମ୍ପୂର୍ଣ୍ଣ ନିଷିଦ୍ଧ। Bureau report, Prameya.com।